ଏ ଦୁନିଆରେ ଖୁସିରେ ରହିବାକୁ ହେଲେ କିଛି ଲୋକ ଭାବନ୍ତି ସେମାନଙ୍କୁ ସବୁକିଛି ଜିନିଷର ଆବଶ୍ୟକତା ରହିଛି, ଠିକ୍ ଯେମିତିକି ଖାଇବା, ପିଇବା, ଶୋଇବା, ରହିବା, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଧନ ସମ୍ପତ୍ତି। କିନ୍ତୁ ବାସ୍ତବରେ ଏସବୁ ଶୂନ୍ୟ ଅଟେ। ଯଦି ଶାସ୍ତ୍ର ଅନୁସାରେ ଦେଖାଯାଏ, ତାହେଲେ ପ୍ରକୃତ ଶାନ୍ତି, ପ୍ରକୃତ ସୁଖ ଦୁଃଖ କେବଳ ଗୋଟିଏ ଜିନିଷରେ ହିଁ ରହିଥାଏ। ସେହି ଜିନିଷ ହେଉଛି ଭଗବାନଙ୍କ ଶ୍ରଦ୍ଧାରେ, ଭଗବାନଙ୍କର କହିଥିବା ଶାସ୍ତ୍ର ଅନୁସାରେ। ଶାସ୍ତ୍ର ଅନୁସାରେ ଯେକୌଣସି ମନୁଷ୍ୟ ଯଦି ଠିକ୍ ସେପରି କାମ କରନ୍ତି, ପ୍ରକୃତରେ ତା ପାଖରେ ଏହି ଧନ ସମ୍ପତ୍ତି ନଥିଲେ ମଧ୍ୟ ସେମାନେ ବହୁତ ଖୁସିରେ, ବହୁତ ଶାନ୍ତିରେ ଜୀବନଯାପନ କରିପାରିବେ। ତା ପ୍ରକୃତ କଥା ଚାଲନ୍ତୁ ଜାଣିବା। ଗରୁଡ଼ ପୁରାଣରେ ଆଉ ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି, ଆମେ ଶାନ୍ତିରେ ରହିବାକୁ ହେଲେ ଆମକୁ ବହୁତ କିଛି ଜିନିଷ ଆବଶ୍ୟକତା ରହିଛି। ସେହି ଜିନିଷ ମଧ୍ୟରୁ କେବଳ ଆଉ କେବଳ ଆମେ ଭଗବାନଙ୍କର ନାମକୁ ଜପତପ କରିବା, ଆମର କୌଣସି ବି କ୍ଷତି ହୋଇନଥାଏ। ଠିକ୍ ସେପରି ଆମେ କେବେ ବି କୌଣସି ମିଥ୍ୟା ବଚନରେ ପଡ଼ିବା ନାହିଁ, କୌଣସି ପାପ କର୍ମ ବି କରିବା ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ବଡ଼ କ'ଣ ପାପ ଅଟେ। ପ୍ରକୃତ ମନୁଷ୍ୟ ଜାଣନ୍ତି ଏହା କରିବା ପାପ ଅଟେ, ତାହା କରିବା ପାପ ଅଟେ, କିନ୍ତୁ ପାପର ଦଣ୍ଡ କ'ଣ ଅଟେ ଏକଥା କ'ଣ ଜାଣନ୍ତି? ପାପର ଦଣ୍ଡ ଯଦି ଆମେ ଜାଣିବା ନାହିଁ, ତାହେଲେ ଆମେ ପାପ ପରେ ପାପ ହୋଇଯିବ, ଆମ ଦ୍ୱାରା ହିଁ ହୋଇଯିବ। ମଣିଷ ମାତ୍ରକେ ଭୁଲ ହୋଇଥାଏ, ମଣିଷ ମାତ୍ରକରେ ପାପ ହୋଇଥାଏ। ଯଦି ସେହି ମନୁଷ୍ୟ ପ୍ରକୃତ କଥା ଜାଣିଦିଏ ନା, ତାହେଲେ ସେହି ମନୁଷ୍ୟ ଦ୍ୱାରା କେବେ ବି ପାପ, କେବେ ବି କର୍ମ, କେବେ ବି କୁକର୍ମ ହେବ ନାହିଁ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା ସେମିତିକା ଗୋଟିଏ କଥା, ଯାହାକି ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟ ଜାଣିବା ଆବଶ୍ୟକତା ରହିଛି, ଯାହାକି ଗରୁଡ଼ ପୁରାଣରେ ଲେଖା ହୋଇଛି। ଯଦି କୌଣସି ପୁରୁଷ ଅନ୍ୟ ନାରୀକୁ ବିବାହିତ, ସେହି ପୁରୁଷ ଯଦି ଅନ୍ୟ ନାରୀକୁ କୂପ ଦୃଷ୍ଟିରେ ଦେଖନ୍ତି, କୁଦୃଷ୍ଟିରେ ଦେଖନ୍ତି, ଆଉ ଯଦି ଠିକ୍ ସେପରି ଗୋଟିଏ ନାରୀ ମଧ୍ୟ ତାର ବିବାହିତ ସରିସାରିଛି, ସେ ଯଦି ଅନ୍ୟ ପୁରୁଷକୁ ତାର କୁଦୃଷ୍ଟିରେ ଦେଖନ୍ତି, ତାହେଲେ ତାର କ'ଣ ଅସୁବିଧା ହେବ? ଏକଥା ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ଯେ ଅନ୍ୟ ନାରୀକୁ ଅନ୍ୟ ପୁରୁଷକୁ ଦେଖିବା ଦ୍ୱାରା ଘୋର ପାପ ଲାଗିଥାଏ। କିନ୍ତୁ କ'ଣ ପାପ ଲାଗିଥାଏ ଆମେ ଜାଣିବା। ପାପ ନୁହଁ, ପୁଣି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେହି ଦଣ୍ଡ ବହୁତ ଘନ୍ୟକାର ହୋଇଥାଏ, ବହୁତ କଷ୍ଟଦାୟକ ହୋଇଥାଏ। କିନ୍ତୁ ସେହି ପାପ ବିଷୟରେ ପ୍ରତ୍ୟେକ ଲୋକ ଜାଣିବା ବହୁତ ଜରୁରୀ ଅଟେ। ଶାସ୍ତ୍ର ଅନୁସାରେ ଗରୁଡ଼ ପୁରାଣରେ ଯାହା ଲେଖା ଅଛି, ଯଦି କୌଣସି ପୁରୁଷର ବିବାହିତ ସରିସାରିଛି, ସିଏ ଯଦି ଅନ୍ୟ ନାରୀଙ୍କୁ ଦେଖନ୍ତି, ଅନ୍ୟ ନାରୀକୁ ଯଦି ଅଲଗା ଦୃଷ୍ଟିରେ ଦେଖନ୍ତି, ଖରାପ ଦୃଷ୍ଟିରେ ଦେଖନ୍ତି, ଠିକ୍ ସେପରି ଯଦି ସେହି ପୁରୁଷକୁ ଯଦି ଅନ୍ୟ ନାରୀ ଖରାପ ଦୃଷ୍ଟିରେ ଦେଖନ୍ତି, ତାହେଲେ ସେହି ନାରୀର ଯେତେବେଳେ ମୃତ୍ୟୁବରଣ ଘଟିଯିବ, ସେତେବେଳେ ଚିତ୍ରଗୁପ୍ତ ସବୁକିଛି ଲେଖି ରଖିଥିବ। ଆଉ ତାର ଆତ୍ମା ଯେତେବେଳେ ଯମପୁରକୁ ଯିବ, ତାକୁ ଯମ ଲୋକମାନେ ଦେଖିବେ ପ୍ରକୃତରେ ସିଏ କ'ଣ ଭୁଲ କରିଛି। ଯଦି ତା ଜୀବନରେ ସେ କିଛି ବି କୁକର୍ମ କରିନାହିଁ, ଆଉ ଗୋଟିଏ କର୍ମ କରିଛି, ସେହି କର୍ମ ହେଲା ସେ ଅନ୍ୟ ପୁରୁଷକୁ ତାର କୁକର୍ମରେ ଅନୁସାରେ ସେ ଦେଖିଛି, ମାନେ ଖରାପ ଦୃଷ୍ଟିରେ ସେ ଦେଖିଛି ତା ନୟନ ଦ୍ୱାରା। ଆଉ ତାର ନୟନକୁ ଏତେ କଷ୍ଟ, ଏତେ ପୀଡ଼ିତ ଦିଅନ୍ତି କି ସେମାନେ କେବେ ବି ଭାବି ପାରନ୍ତି ନାହିଁ। ଯେମିତିକି ଚିଲ ଶାର୍ଗୁଣା ମାନେ ଆସିକିରି ତାର ନୟନକୁ ବା ତାର ଆଖିର ଡୋଳାକୁ ଖୁମ୍ପି ଖୁମ୍ପି ଖାଉଥିବେ। ପୁଣି ସେହି ଚିଲମାନେ, ପକ୍ଷୀମାନେ ଆସି ତାର ନୟନ, ତା ଆଖିକୁ ଖୁମ୍ପି ଖୁମ୍ପି ଖାଉଥିବେ। ପୁଣି ଥରେ ତା ଆଖି ଆସୁଥିବ, ପୁଣି ଥରେ ସେମାନେ ଖାଉଥିବେ, ପୁଣି ଥରେ ତାର ଆଖି ପଳେଇ ଆସୁଥିବ। ଏହି ଅନୁସାରେ ବହୁତ କଷ୍ଟଦାୟକ ଅଟେ। ସେହି ମନୁଷ୍ୟ ବହୁତ ବଡ଼ ପାଟିରେ ଚିଲେଇ ଚିଲେଇ କହିବ କି ମୁଁ ଆଉ ଏମିତି ଭୁଲ କରିବି ନାହିଁ। ଯେତେବେଳେ ତାକୁ ଦଣ୍ଡ ଦିଆଯାଉଛି, ଯେତେବେଳେ ସେହି ନାରୀକୁ ଦଣ୍ଡ ଦିଆଯାଉଛି, ସେତେବେଳେ ସିଏ କ'ଣ ଭୁଲ କରିଛି, ଯେମିତିକା ସିଏ ଅନ୍ୟ ପୁରୁଷକୁ କୂପ ଦୃଷ୍ଟିରେ ଦେଖିଛି, ଅନ୍ୟ ପୁରୁଷକୁ ଖରାପ ନଜରରେ ଦେଖିଛି, ସେହି ନଜର ଅନୁସାରେ ସେହି ଚିଲମାନେ ସେହି ଆଖିକୁ ଖୁମ୍ପି ଖୁମ୍ପି ଖାଆନ୍ତି। ସେଥିପାଇଁ ଗରୁଡ଼ ପୁରାଣରେ ଲେଖା ହୋଇଛି, ଏହା ଅସତ୍ୟ ନୁହେଁ। କୌଣସି ବି ମନୁଷ୍ୟ ଶାସ୍ତ୍ର ପୁରାଣ ବିଷୟରେ କହନ୍ତି, ସେମାନେ କେବେ ବି ନିଜ ହୃଦୟରେ, ନିଜ ମନରୁ ମିଥ୍ୟା ବଚନ ବିଲକୁଲ ବି ଦିଅନ୍ତି ନାହିଁ। ଏହା ଶାସ୍ତ୍ର ଅନୁସାରେ ଦିଅନ୍ତି। ସେଥିପାଇଁ ବିଶ୍ୱାସ କରନ୍ତୁ, ଏମିତି ଦୃଷ୍ଟିରେ କେବେ ବି ଦେଖନ୍ତୁ ନାହିଁ। ଯେତେ ବି ପୁରୁଷ ଅଛି ଆପଣଙ୍କର, ଯଦି ସ୍ତ୍ରୀମାନଙ୍କ ଯଦି ବିବାହ ସରିସାରିଛି, ଯେତେ ବି ପୁରୁଷ ଦୁନିଆରେ ଅଛନ୍ତି, ସମସ୍ତଙ୍କୁ ବାପା ଭାଇ ମାନନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କୌଣସି ବି ପାପ ରହିବ ନାହିଁ, କୌଣସି ବି ପାପ ଲାଗିବ ନାହିଁ। ଆମେ ଏ ଦୁନିଆକୁ ବଞ୍ଚିଛେ ସତ କେବଳ ଆଉ କେବଳ 200 ବର୍ଷ, କିନ୍ତୁ ଆମ କରିଥିବା କର୍ମଫଳ ଆମକୁ ବହୁତ ବର୍ଷ ଆମକୁ କଷ୍ଟ ଯନ୍ତ୍ରଣା ଦେବ।
ଏହା ସତ୍ୟ ଅଟେ। ଏହି କଷ୍ଟ ଯନ୍ତ୍ରଣାରୁ ଆପଣ ସର୍ବଦା ପାଇଁ ଦୂରେଇ ରୁହନ୍ତୁ ଆଉ ଏମିତି ପାପ କର୍ମ ବିଲକୁଲ ବି କରନ୍ତୁ ନାହିଁ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନଙ୍କ ବିନା କୌଣସି ବି ମନୁଷ୍ୟର ଜୀବନ ସାର୍ଥକ ହୋଇନଥାଏ। ସେଥିପାଇଁ ଆପଣଙ୍କ ନିଜ ନୟନରେ କେବଳ ଭଗବାନଙ୍କୁ ରଖନ୍ତୁ, ନିଜ ଭଗବାନଙ୍କୁ ହିଁ ଦେଖନ୍ତୁ, ଦେଖିବେ ଆପଣଙ୍କର ପାପ ବିଲକୁଲ ବି ଲାଗିବ ନାହିଁ। ଏବେ ଆମେ ଜାଣିବା ଆମକୁ ଭଗବାନ କାହିଁକି ଚକ୍ଷୁ ପ୍ରଦାନ କରିଛନ୍ତି। ସେହି ଚକ୍ଷୁରେ ଆମେ କୌଣସି ପାପ କର୍ମ, ଖରାପ କର୍ମ ଦେଖିବା ପାଇଁ ନୁହେଁ, ବରଂ ଭଗବାନଙ୍କୁ, ଭଗବାନଙ୍କର ପ୍ରତିମୂର୍ତ୍ତି, ଭଗବାନଙ୍କର ମୂର୍ତ୍ତିକୁ ଆମେ ଦେଖିବା, ପୂଜା ଅର୍ଚ୍ଚନା କରିବା, ଦୁଃଖୀ ଲୋକକୁ ଦେଖି ସାହାଯ୍ୟ କରିବା। ଯେମିତିକା ଆମ ଶରୀରର ପ୍ରତ୍ୟେକ ଅଙ୍ଗ ହେଉଛି ସବୁଠାରୁ ମୂଲ୍ୟବାନ କେବଳ ଭଗବାନଙ୍କ ପାଇଁ। ସେଥିପାଇଁ ଆମର ଚକ୍ଷୁ କେବେ ବି ପାପ କର୍ମ ନ କରିବା ପାଇଁ କେବଳ ଭଗବାନଙ୍କୁ ହିଁ ଦର୍ଶନ କରନ୍ତୁ। ଯେତେବେଳେ ଆମକୁ ଚିଲ ଶାର୍ଗୁଣମାନେ ଆମ ଆଖିକୁ ଖୁମ୍ପି ଖୁମ୍ପି ଖାଉଥିବେ, ସେତେବେଳେ ଆମକୁ ବହୁତ ଜୋରରେ ଚିତ୍କାର କରିବା, ତଥାପି ଆମ କଥା କେହି ବି ଶୁଣିପାରିବେ ନାହିଁ। ସେଥିପାଇଁ କି ଭଗବାନଙ୍କର ପ୍ରତିଛବିକୁ ଦେଖନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ସବୁକିଛି ମଙ୍ଗଳ ହେବ, ସବୁକିଛି ଭଲ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।